ଆରମ୍ଭ କରିଦେଇଛନ୍ତି। ପ୍ରଥମ ୱିକ୍ରେ ହେବା କଥା ଏବଂ ଆମର ଆଜି 10 ତାରିଖରେ ରଖାହେଇଥିଲା। ତେଣୁ ଏଇଟା ଆମର ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚାଲିଛି।
ଏଥିରେ ଲୋକ ବହୁତ ଉତ୍ସାହିତ ଅଛନ୍ ଦେଖବାକେ ମିଲୁଛେ ସାର୍, ସେ ବାବଦରେ କାଣା କହିବେ?
ହଁ, ନିଶ୍ଚିତ ଭାବରେ 2-3 ବର୍ଷ ପରେ, କରୋନା ପରେ ପରେ ଏଇଟା ପ୍ରଥମ କରି ଆମେ ଲୋକ ମହୋତ୍ସବ କରୁଛୁ। ତେଣୁ ଆମର ଯେଉଁ ଲୁପ୍ତପ୍ରାୟ କଳା ଏବଂ ଯେଉଁ କଳାକାର ମାନେ ଅଛନ୍ତି, ସେମାନେ ଗାଁରୁ ଆସିଛନ୍ତି, ସବୁ ପ୍ରତି ପଞ୍ଚାୟତରୁ ଆସିଛନ୍ତି। ତେଣୁ ସେମାନେ ଏହି ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଏଇଠୁ ସିଲେକ୍ସନ୍ ପାଇଁ ସେମାନେ ଉପଖଣ୍ଡ ସ୍ତରକୁ ଏବଂ ଉପଖଣ୍ଡ ସ୍ତରରୁ ଜିଲ୍ଲା ସ୍ତରକୁ ମଧ୍ୟ ଯିବେ।
ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିଡିଓ ଶ୍ରୀ ନବୀନ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଗୀତା ବିଶି, ଟିକି ପୋଢ଼, ସଞ୍ଜୟ ବେହେରା ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବ୍ଲକସ୍ତରୀୟ ଲୋକ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଟିଟିଲାଗଡ଼ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର କଳାକାରମାନେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ଯେଉଁ କଳାକାରମାନେ ମନୋନୀତ ହେବେ, ସେମାନେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ଯିବେ। ଏହି ବ୍ଲକସ୍ତରୀୟ ଲୋକ ମହୋତ୍ସବ ଲୋକବାଦ୍ୟ, ଢାମ୍ପବାଦ୍ୟ, ଡାକାବାଦ୍ୟ, ମହୁରୀବାଦ୍ୟ, ମୃଦଙ୍ଗ ବାଦ୍ୟ, ଘୁଡ଼ୁକା ବାଦ୍ୟ, ଗୀତ, ନୃତ୍ୟ ଓ ଅନେକ କଳା ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯେତେ କଳାକାରମାନେ ଯୋଗଦାନ କରିଥିଲେ, ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସ୍ୱାବଲମ୍ବୀ ହୋଇଥିବା ହସ୍ତତନ୍ତ, ବୟନଶିଳ୍ପ, ପରିବା ପ୍ରଦର୍ଶନ କରିଥିବା ମୁଖ୍ୟ ଆକର୍ଷଣ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।